ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ରଂ ଗତୟସଂ ରତ୍ନଂ କଳପଜଳାଙ୍ଗସ୍ପରଶମୃଗହରା ଭୀତହସ୍ତଂ ପ୍ରସନ୍ନಂ ପଦ୍ମାସୀନ ସମସ୍ଥାସ୍ତମରଗଣै ବ୍ୟାଘ୍ରକୃତେ ବସାନଂ ବିଶ୍ୱାଦଂ ବିଶ୍ୱବୀଜଂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତିନେ। ଜୟ ଶ୍ରୀ ଲୋକନାଥ, ଜୟ ଜଗନ୍ନାଥ। ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପୀଠରେ ପଙ୍କଉଦ୍ଧାର ଏକାଦଶୀ ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଯୋଉଟାକି ଅନ୍ୟ ଶୈବ ପୀଠ ମାନଙ୍କରେ ଆପଣଙ୍କୁ ଦେଖନ୍ତି ନାହିଁ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଶିବ ଶୈବ ପୀଠ ଅଛି, ଶ୍ରୀ ଲୋକନାଥ ମହାପ୍ରଭୁ ତା ଭିତରୁ ଅନ୍ୟତମ। ଏଇ ଯୋଉ ପଙ୍କଉଦ୍ଧାର ଏକାଦଶୀ ନୀତି ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଆସନ୍ତି, ଦେଖନ୍ତି, ଅନୁଭବ କରନ୍ତି, ଦର୍ଶନ କରନ୍ତି, କ'ଣ ସବୁ ପଙ୍କ ବୁହା ହଉଛି, କ'ଣ ପାଣି କଢ଼ା ହଉଛି। କିନ୍ତୁ ଆର ନୀତିର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ଏ ତ୍ରେତୟା ଯୁଗର କଥା, ଯେତେବେଳେ ଜମ୍ବୁଦ୍ୱୀପକୁ ପରିକ୍ରମା କରିଛନ୍ତି, ଏଇ ଶଙ୍ଖ କ୍ଷେତ୍ରରେ ମୂଳ ଭାଗରେ ପହଞ୍ଚିଛନ୍ତି। ଶଙ୍ଖ କ୍ଷେତ୍ର ହଉଛି ପୁରୀର ଗୋଟିଏ ସ୍ୱତନ୍ତ୍ରତା। ଶଙ୍ଖ କ୍ଷେତ୍ରର ଅଲଗା। ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପାଖରୁ ଆରମ୍ଭ, ବେଲେଶ୍ୱର ମହାଦେବଙ୍କ ପାଖରେ ଏଇ ଶେଷ। ଯେମିତି ଶରୀର ଭିତରେ ନବଟି ଦ୍ୱାର ରହିଛି, ସେପଟୁ ଶଙ୍ଖରେ ମଧ୍ୟ ଆପଣ ଦେଖିଥିବେ ଯୋଡ଼ିଏ ଦ୍ୱାର। ଗୋଟେ ପଟେ ଆପଣ ଫୁଙ୍କିଲେ ଗୋଟେ ପଟେ ଧୁନ ବାହାରେ। ଏଇ ଜମ୍ବୁଦ୍ୱୀପକୁ ପରିକ୍ରମା କରିବା ସମୟରେ ରାମଚନ୍ଦ୍ର ମହାପ୍ରଭୁଙ୍କର ପ୍ରାତଃ ସୂର୍ଯ୍ୟ ଅର୍ଘ୍ୟ, ପିତୃ ଅର୍ଘ୍ୟ, ଶିବ ପୂଜା। ତେଣୁକରି ଏଇ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ଗର୍ଭ ଭିତରେ ଥାନ୍ତି ମହାପ୍ରଭୁ। ରାମଚନ୍ଦ୍ର ମହାପ୍ରଭୁ ଶୈବ ପୂଜା, ଶିବ ପୂଜା କରିବେ ବୋଲି ଏଠି କୌଣସି ପ୍ରକାର ଶିବ ମନ୍ଦିର ଆସ୍ଥାନ ଦେଖିବାକୁ ତାଙ୍କୁ ମିଳିଲାନି। ଅଗ୍ନିବାଣ କ୍ଷେପଣ କରିକିରି ଏଇ ଜଳକୁ ଦୁଇ ଭାଗ କରିକିରି ମହାପ୍ରଭୁଙ୍କୁ ଜ୍ୟୋତି ଦର୍ଶନ କରିଥିଲେ। ଜ୍ୟୋତି ଯେତେବେଳେ ଦର୍ଶନ କଲେ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ସେଠି କଲେ। ପୂଜା ଅର୍ଚ୍ଚନା ସରିବା ପରେ ତାଙ୍କର ହାତରେ ଥିବା ତମ୍ଭାର ମୁଦିଟି ଶ୍ରୀଅଙ୍ଗରେ ସ୍ପର୍ଶ ହେଇ ସୁବର୍ଣ୍ଣ ହେଇଯାଇଛି। ସେ ତମ୍ଭା ମୁଦିଟାକୁ ଆଣିବା ପାଇଁ ଲକ୍ଷ୍ମଣକୁ ଅନୁମତି ଆଜ୍ଞା ଦେଲେ, ଯାଅ, ମୁଁ ସେ ଶିବ ମନ୍ଦିରରେ ତମ୍ଭାର ମୂର୍ତ୍ତିକାଟା ମହାପ୍ରଭୁଙ୍କ ମସ୍ତକରେ ଥୋଇ ପୂଜା କରୁଥିଲି। ଲକ୍ଷ୍ମଣ ଆସିଲା ବେଳକୁ ଦେଖିଲା ଫେରେ ବର୍ତ୍ତମାନ ଏଇ ଭିତରେ ଜଳ ଭର୍ତ୍ତି ହେଇଯାଇଛି। ପୁନଶ୍ଚ ଅଗ୍ନିବାଣ କ୍ଷେପଣ କରିକିରି ଜଳକୁ ଶୁଖେଇ ମହାପ୍ରଭୁଙ୍କ ପାଖରୁ ଶ୍ରୀରଙ୍ଗରୁ ସେଇ ସୁବର୍ଣ୍ଣ ମୁଦିକି ଆଣି ପ୍ରଭୁଙ୍କୁ ଦେଇଥିଲେ। ପ୍ରଭୁ କହିଲେ, ଲକ୍ଷ୍ମଣ, ଆଙ୍କୁ କଳିଯୁଗରେ କେହି ଠାକୁରଙ୍କୁ ରଖିବେନି, ତମେ ଯାଅ ଏଇ ଜଙ୍ଗଲରୁ ଯେକୌଣସି ଫଳ ସଂଗ୍ରହ କରି ଆସ। ସ୍କନ୍ଦ ପୁରାଣର ପ୍ରମାଣ ଅନୁସାରେ ଏ ସାବରୀ ବସ୍ତି ଥାଏ। ସାବରୀ ବସ୍ତି ଭିତରୁ ଲକ୍ଷ୍ମଣ ଗୋଟିଏ ଫଳ ସଂଗ୍ରହ କରିକିରି ଆସିଲେ। ସେ ଫଳଟି ହେଉଛି ଦେଖିବାକୁ ଲାଉ। ସେ ଲାଉ ଫଳଟିକି ମହାପ୍ରଭୁଙ୍କର ଉପରେ ଘୋଡ଼େଇ ଦେଲେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ରାମଚନ୍ଦ୍ର ମହାପ୍ରଭୁ ଏଠି ପ୍ରଥମ ଗୁହାରିଆ ପଡୁଥିଲେ, ପ୍ରଭୁଙ୍କୁ ଆରାଧନା କରୁଥିଲେ। ସେଇଦିନ ଠାରୁ ଏଠି ଗୁହାରିଆ ପଡନ୍ତି, ଲୋକ ଭଲ ହୁଅନ୍ତି।
ମହାପ୍ରଭୁଙ୍କ ପାଖରେ ଗୁହାରିଆ ପଡ଼ିଥିଲେ ଏବଂ ଗୁହାରିଆ ପଡ଼ିକିରି ମହାପ୍ରଭୁଙ୍କୁ ସ୍ତୁତି କରିଥିଲେ, ପ୍ରଭୁ କଳିଯୁଗରେ ମୋତେ ସ୍ୱାର୍ଥପର କହିବେ ଯେ ପ୍ରଭୁ ତାଙ୍କ ପାଇଁ ସବୁ ପୂଜା ଅର୍ଚ୍ଚନା କରି ପଳେଇଥିଲେ, ଇଏ ଆମ ଭକ୍ତଙ୍କ ପାଇଁ ବା ଠାକୁରଙ୍କୁ କିଛି ରଖିନାହାନ୍ତି ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ବିନମ୍ର ନିବେଦନ କରିବା ପରେ ପ୍ରଭୁ ତାଙ୍କ ଚାରିପଟରୁ ଜଳକୁ ଶୁଖେଇଥିଲେ, ଯୋଉଟାକି ଆପଣ ଆଜି ଦେଖୁଛନ୍ତି ପାର୍ବତୀ ସାଗର। ସେଇ ସାଗର ହେଇଯାଇଛି ମଧୁର ଜଳ ସାଗର। ଆପଣ ଦେଖୁଥିବେ ସମୁଦ୍ର ସେଇଠୁ ଡିଭାଇଡ ହେଇଗଲା। ଏଇ ଜଳ ଯୋଉ ଦେଖୁଛନ୍ତି ମା ସ୍ନାନ କରିବା ପାଇଁ, ତା ନାଁ ହେଲା ପାର୍ବତୀ ସାଗର। ସେଇ ଦିନ ଠାରୁ ମହାପ୍ରଭୁଙ୍କୁ ସ୍ତୁତି କରିଥିଲେ, ମହାପ୍ରଭୁ ବର୍ଷ ସାରା ତମ ମୁଣ୍ଡରେ ଜଳ ରହୁ, ଯୋଉ ଭକ୍ତମାନେ ବେଲପତ୍ର, ଫୁଲ, ନାନାଦି ପ୍ରକାର ଦ୍ରବ୍ୟ, ପଞ୍ଚାମୃତ ଲାଗି ହବ ତମର ସେଇ ମୁଣ୍ଡରେ ଆପଣଙ୍କର ରଖିବେ। ବର୍ଷକୁ ଆପଣ ଗୋଟିଏ ଦିନ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରଭୁଙ୍କର କଣ୍ଡିସନ ଅନୁସାରେ ସେଇ ଦିନ ଠାରୁ ଯୋଉ 24 ଗୋଟିଏ ଏକାଦଶୀ ଅଛି, 23 ଗୋଟିଏ ଏକାଦଶୀ ବର୍ତ୍ତମାନ ହଉଛି ବିଷ୍ଣୁଙ୍କର, ଗୋଟିଏ ଏକାଦଶୀ ବର୍ତ୍ତମାନ ହଉଛନ୍ତି ଶିବଙ୍କର, ତା ନାଁ ହଉଛି ପଙ୍କଉଦ୍ଧାର ଏକାଦଶୀ। ସେଇ ପଙ୍କଉଦ୍ଧାର ଏକାଦଶୀ ଦିନ ମହାପ୍ରଭୁଙ୍କ ମସ୍ତକରୁ ଶୂଦ୍ର ସେବାୟତ ଥିବା ସେମାନେ ପାର୍ବତୀଙ୍କ ସାମ୍ନା କୁଣ୍ଡରୁ ଜଳକୁ ନିଷ୍କାସନ କରନ୍ତି। ତଳକୁ ତଳ 7 ଜଣ ଯିବେ, ହାଣ୍ଡି ଦ୍ୱାରା ସେ ଜଳକୁ ନିଷ୍କାସନ କରାଯିବ। ବେଲପତ୍ର ଫୁଲ ବର୍ଷ ସାରା ଯୋଉ ମହାପ୍ରଭୁଙ୍କ ମସ୍ତକରେ ରୁହେ, ଯୋଉ ଭକ୍ତ ଯୋଉ ଦ୍ରବ୍ୟ ତାକୁ ଆଣି ଦେଇଥାନ୍ତି ଶ୍ରଦ୍ଧାର ସହିତ, ମହାପ୍ରଭୁ ସବୁ ତାକୁ ନେଇଯାଇଥାନ୍ତି, ମସ୍ତକରେ ରଖିଥାନ୍ତି। ତା ଦେହରୁ ଆଜ୍ଞା ଗୋଟେ ପାଚକ ରସ ଏଭଳିଆ ତିଆରି ହୁଏ, ସେ ଚରଣାମୃତ ଖାଇଲେ ଶରୀରର ସମସ୍ତ ପ୍ରକାର ବ୍ୟାଧି ଆରୋଗ୍ୟ ହେଇଯାଏ। ଆଉ ଆପଣ ଦେଖିବେ ଯେତେ ଶିବଲିଙ୍ଗ ଯେତେ ଅଛନ୍ତି, ଇଏ ସଦାବେଳେ ଦୁଧ, ଦହି, ମାଖନ, ମିଶ୍ରି, ମହୁ, ନବାତ, ଛାଚି, କଦଳୀ ଭିତରେ ବୁଡ଼ିକିରି ଅଛନ୍ତି। ଇ ଠାକୁରଙ୍କର ଲିଙ୍ଗ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ଯେତିକି ଦିନ ଦେଖିଲୁଣି କୌଣସି ପ୍ରକାର ଠାକୁରଙ୍କର ସେମିତି ଚିକଚିକ ହେଇକି ତା ଭିତରେ ସେ ଅଛନ୍ତି, କୌଣସି ପ୍ରକାର ତାଙ୍କର କୌଣସି ପ୍ରକାର କ୍ଷୁଣ୍ଣ ନାହିଁ, ସେମିତି ମହାପ୍ରଭୁ ଅଛନ୍ତି। ତେଣୁକରି ଇ ମହାପ୍ରଭୁଙ୍କର ମହିମା ସ୍ୱତନ୍ତ୍ର ଭିନ୍ନ। ଆପଣମାନେ ସବୁ ଦେଖୁଥିବେ ଏଠି ଯାବତୀୟ ପ୍ରକାର ଶରୀରର ମାନସିକ ମଧ୍ୟ ବିକ୍ରି ହୁଏ, ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟେକ ଜିନିଷ, ଶରୀରର ଏନି ପାର୍ଟସ, ନଖଠାରୁ ବାଳ ପର୍ଯ୍ୟନ୍ତ ଶରୀର ଭିତରେ ଯେତେ ପ୍ରକାର ଅଙ୍ଗ ଅଛନ୍ତି, ଇଏ ହଉଛନ୍ତି ସେଇ ସକାଶେ ଶରୀର କର୍ତ୍ତା ଆଉ ଶରୀର ମାଲିକ। ତେଣୁକରି ଇଏ ହଉଛନ୍ତି କାମନା ଲିଙ୍ଗ। ଆଙ୍କୁ ଉପାସନା କରେ ସକଳ ବ୍ୟାଧି ହରଣ ହୋଇଯାଏ, ସକଳ ରୋଗ, ସକଳ ଦୁଃଖ, ସକଳ ସୁଖ, ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ସବୁ ଦୁଃଖର ନିବାରଣ କରନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ। ତେଣୁକରି ଇଏ ଗଲା ପଙ୍କଉଦ୍ଧାର ଏକାଦଶୀର ନୀତି। ତେଣୁକରି ଯେଉଁ ପ୍ରକାର ନୀତି ନିର୍ଘଣ୍ଟ ହେଇଛି, ପଙ୍କଉଦ୍ଧାର ଏକାଦଶୀ ଦିନ ଏଇ ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ କରାଯାଏ, ଅବକାଶ ନୀତି କରାଯାଏ, ସକାଳ ଧୂପ କରାଯାଏ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ବଲ୍ଲଭ, ଦ୍ୱିପହର ଧୂପ, ଏତକ ସରିଲା ପରେ ମହାପ୍ରଭୁଙ୍କର ପଙ୍କୋଦ୍ଧାର ଏକାଦଶୀର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ମାଘ ସ୍ନାନ ବଳେ, ମାଘ ସ୍ନାନ ପରେ ଭକ୍ତମାନେ ଦର୍ଶନ କରନ୍ତି। ଭକ୍ତମାନେ ଦର୍ଶନ କରିସାରିବା ପରେ ଫେର ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଟୋପର ଲାଗି ହୋଇ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପହଡ଼ ହୁଏ। ଇଏ ଗଲା ପଙ୍କୋଦ୍ଧାର ଏକାଦଶୀର ନୀତି। ଆର ବର୍ଷ ଭଳି ଯେଉଁ ଟାଇମରେ ନୀତି ନିୟମ ନିର୍ଘଣ୍ଟ ହୋଇଥିଲା, ସେଇ ଟାଇମରେ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ।